ଝାଡ଼ଖଣ୍ଡ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଶେଷ ହୋଇଛି ପ୍ରଚାର ଏବଂ ରାଜ୍ୟର ମୋଟ 81 ବିଧାନସଭା ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 43 ଆସନରେ ଭୋଟ ଗ୍ରହଣ ହେବାର ଅଛି। ଏହି 43 ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 685 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ଆସନରେ ଭୋଟ ହେଉଛି ତା ଭିତରେ ଅଛି ହଜାରିବାଗ, ଜମଶେଦପୁର ପୂର୍ବ, ଜମଶେଦପୁର ପଶ୍ଚିମ, ଷଢ଼େଇକଳା, ଚାଇବାସା, ଜଗନ୍ନାଥପୁର, ଚକ୍ରଧରପୁର, ଖରସୁଆ ଏବଂ ରାଞ୍ଚି। ଏସବୁ ଭିତରେ କିଏ କେଉଁ ମୁଦ୍ଦାରେ ନିର୍ବାଚନ ଲଢୁଛନ୍ତି, ଝାଡ଼ଖଣ୍ଡ ମହାସଂଗ୍ରାମ ଉପରେ ସମସ୍ତଙ୍କ ନଜର ଅଛି ଏବଂ ବଡ଼ ଆସନ ବଡ଼ ଲଢ଼େଇ ଉପରେ ମଧ୍ୟ ନଜର ଅଛି। ଯେମିତି ଭାବରେ ଆପଣ ଜାଣିଛନ୍ତି, ନିର୍ଦ୍ଦିଷ୍ଟ କେତେ ଜଣଙ୍କର ନେତୃତ୍ୱ ଉପରେ ବର୍ତ୍ତମାନ ପ୍ରଶ୍ନ ଏବଂ ସମ୍ମାନର ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଗୋଟିଏ ପଟେ ଜେଏମ୍ଏମ୍ ନିଜ ସତ୍ତାକୁ ଆହୁରି ପକଡ଼କୁ ଆହୁରି ମଜବୁତ କରିବାକୁ ଚେଷ୍ଟା କରୁଛି ଏବଂ ଅନ୍ୟପକ୍ଷରେ ଜେଏମ୍ଏମ୍ରୁ ଅଲଗା ହୋଇଥିବା ଚମ୍ପେଇ ସୋରେନ, ଯିଏକି ବିଜେପିରେ ମିଶି ସାରିଛନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ଆଶାରେ ଅଛନ୍ତି। ଝାଡ଼ଖଣ୍ଡ ମହାସଂଗ୍ରାମରେ ଆଇଏନ୍ଡିଆଇଏ ପ୍ରାର୍ଥୀ ମଧ୍ୟ ନିଜର ପକଡ଼କୁ ଆଉ ଟିକେ ମଜବୁତ କରିବେ, ନିଜର ଦବଦବାକୁ ଆଉ ଟିକେ ମଜବୁତ କରିବେ, ଯେଉଁ ସବୁ ଆସନରେ ବର୍ତ୍ତମାନ ସେମାନେ ଠିଆ ହୋଇଛନ୍ତି। ଏବଂ ଅନ୍ୟପକ୍ଷରେ ଏନ୍ଡିଏ ମଧ୍ୟ ନିଜର ସମସ୍ତ ପ୍ରକାର ଜୋର ଲଗାଇ ଦେଇଛି କିପରି ସେଠାରେ ନିଜର ସତ୍ତା ଦେଖାଇ ପାରିବ ଏବଂ ପ୍ରମୁଖ ଏ ସଂଗ୍ରାମ ଉପରେ ବର୍ତ୍ତମାନ ନଜର ଅଛି। 43ରେ ଭୋଟ ଗ୍ରହଣ ହେଉଛି, 43 ଆସନରେ ଭୋଟ ଗ୍ରହଣ ହେଉଛି ଏବଂ 43 ଆସନ ପାଇଁ 685 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ପ୍ରମୁଖ ଆସନ, ପ୍ରମୁଖ ପ୍ରାର୍ଥୀଙ୍କ ଉପରେ ଆମର ନଜର। ବଡ଼ ଲଢ଼େଇ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, ବଡ଼ ଲଢ଼େଇ କଳ୍ପନା ସୋରେନ, ହେମନ୍ତ ସୋରେନ, ଅନ୍ୟପକ୍ଷରେ ଚମ୍ପେଇ ସୋରେନ, ଏ ସମସ୍ତଙ୍କ ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା, କେଉଁମାନେ କେଉଁ ଆସନରୁ ଅଛନ୍ତି, ସେଠାରେ କେଉଁ ମୁଦ୍ଦା ସେମାନେ ରଖିଛନ୍ତି ଏବଂ ନିର୍ବାଚନୀ ମୁଦ୍ଦା ଯେତେବେଳେ କୁହାଯାଉଛି ପ୍ରମୁଖ ନେତୃତ୍ୱ କ'ଣ ରଖିଛନ୍ତି ମତ, ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
विकसित भारत के लिए हमारी एकता, देश की अखंडता, वो भी बहुत जरूरी है। आज दुर्भाग्य से निहित स्वार्थ के लिए, छोटी समझ के कारण भारत के उज्जवल भविष्य के महत्वाकांक्षी उद्देश्यों को भूल करके कुछ लोग समाज को जाति में, धर्म में, भाषा में, ऊंच और नीच में, स्त्री और पुरुष में, गांव और शहर में, न जाने किस प्रकार से टुकड़े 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 में बांटने की साजिश चल रही है। जरूरी है कि देश विरोधियों की इस चेष्टा को हम उसकी गंभीरता को समझे, उस संकट को समझे और हमें सबने मिलकर के ऐसे कारनामों को पराजित करना ही होगा। हमें मिलकर के नाकाम करना होगा।
जब भी हम बटे हैं तो कटे हैं। अब बंटना नहीं है, एक रहना है। एक रहेंगे सेफ रहेंगे, एक रहेंगे, एक रहेंगे। और इसलिए अब एक कांग्रेस, झारखंड मुक्ति मोर्चा और आरजेडी के बहकावे में नहीं आना है, क्योंकि ये लोग तो आपके हितैषी नहीं है, ये लोग बांग्लादेशी घुसपैठियों और रोहिंग्या के हितैषी हैं। पर्व और त्योहारों में पत्थरबाजी करने वाले लोगों के हितैषी हैं। भाजपा आएगी, पत्थरबाजों का उपचार कर देगी। भाजपा आएगी, ये गुंडा और माफियाओं का उपचार कर देगी। भाजपा आएगी, ये माफिया और तस्करों का उपचार करेगी। भाजपा आएगी, बेटी और व्यापारी को भी सुरक्षा देगी, हर गरीब को सम्मान देकर के इन योजनाओं से लाभान्वित करके एक विकसित झारखंड की सपने को साकार करने का काम भी करेगी।
नहीं, हम बोले, मेरे भाषण में भी बोला ना, एक है तो सेफ है वो बोल रहे हैं, बटेंगे तो कटेंगे योगी बोल रहे हैं। पहले मैं उन दोनों में डिसाइड कर लेने दो क्या बटेंगे तो कटेंगे स्लोगन चलेगा, क्या एक है तो सेफ है चलेगा? लेकिन हमने तो देश को सेफ रखा है, अब तक संभाल के रखा है और इसको फोड़ने वाले लोग आए हैं, इसलिए ऐसा इस भाषा का प्रयोग कर रहे हैं। अगर वो भी जैसा कांग्रेस ने सबको लेके चला, अगर वो लेके चलते तो इस ढंग की बातें नहीं आती थी। उनकी मंशा यह है किसी न किसी हालत में यूनिटी को धक्का देना और यूनिटी को ख़त्म करके अपना ही सिर्फ दादागिरी चलाने की कोशिश करना।
ଆସନ୍ତାକାଲି ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅଛି ଏବଂ ନିର୍ବାଚନ ପୂର୍ବରୁ ଆପଣ ଶୁଣୁଥିଲେ ତୁଙ୍ଗ ନେତାଙ୍କର ପ୍ରତିକ୍ରିୟା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କହିବାର ଥିଲା କି ଏକ रहेंगे तो सेफ रहेंगे ଏବଂ ଅନ୍ୟପକ୍ଷରେ ଯୋଗୀ ଆଦିତ୍ୟନାଥ କହୁଛନ୍ତି କି ବଟେଙ୍ଗେ ତ କଟେଙ୍ଗେ। ୟାକୁ ନେଇକି ଟିପ୍ପଣୀ ମଧ୍ୟ ଦେଇଛନ୍ତି ଯେମିତି ଭାବରେ ଖଡ଼ଗେ, ଆପଣ ସେ ମତ ମଧ୍ୟ ଶୁଣୁଥିଲେ। ଚର୍ଚ୍ଚା ଆଲୋଚନା ଜୋରସୋରରେ, ତା ଭିତରେ ଝାଡ଼ଖଣ୍ଡ ମହାସଂଗ୍ରାମର ସେଇ ବଡ଼ ଚେହେରା, ପ୍ରଥମ ପର୍ଯ୍ୟାୟର ବଡ଼ ଚେହେରା ଉପରେ ମଧ୍ୟ ଆମର ନଜର ଅଛି। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କୁ। ଟିକେ ଆପଣଙ୍କଠୁ ସାର୍ ଜାଣିବାକୁ ଚାହିଁବୁ, ଆସନ୍ତାକାଲି ଭୋଟ ଅଛି, କିନ୍ତୁ ତା ପୂର୍ବରୁ ଏଇ ଯୋଉ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି, କିଏ ଆଗକୁ ଯିବ, କିଏ ତାର ଦବଦବା ଦେଖେଇବ, କେଉଁ ପ୍ରାର୍ଥୀ ସେଠି ଜିତାପଟ ହାସଲ କରିବେ, ଝାଡ଼ଖଣ୍ଡର ଭାଗ୍ୟ କିଏ ନିର୍ଦ୍ଧାରଣ କରିବ, ପ୍ରତିକ୍ରିୟାକୁ ନେଇକି ଚର୍ଚ୍ଚା କରିବା। ପ୍ରଧାନମନ୍ତ୍ରୀ କହୁଛନ୍ତି ଏକ रहेंगे तो ସେଫ୍ रहेंगे। ଆପଣ ଏ ଚର୍ଚ୍ଚା ଭିତରେ ଏଇ କଥାଟିକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଷ୍ଟେଟମେଣ୍ଟ ଆପଣ ଯୋଗୀ ଆଦିତ୍ୟନାଥଙ୍କର ଆଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଷ୍ଟେଟମେଣ୍ଟ, ଏଥିରେ ଆପଣଙ୍କର କିଛି ଭୁଲ ନାହିଁ। ଆପଣ ଆକୁ ଝାଡ଼ଖଣ୍ଡ, ମୁଁ କହିବି ଏଗୁଡ଼ା ଝାଡ଼ଖଣ୍ଡ ଇଲେକ୍ସନ କି ମହାରାଷ୍ଟ୍ର ଇଲେକ୍ସନ ପରିପ୍ରେକ୍ଷୀରେ ନବା ଉଚିତ ନୁହେଁ, ସେ କଣ୍ଟେକ୍ସଟରେ ନିଆଯିବା ଉଚିତ ନୁହେଁ। ସେଟା ଗ୍ରେଟର କଣ୍ଟେକ୍ସଟରେ ସେ କହିଛନ୍ତି। ଇନ ଦ ସେନ୍ସ, ଆପଣ ଦେଖନ୍ତୁ, ହିନ୍ଦୁମାନେ ଯେତେବେଳେ ଆପଣ ଇତିହାସକୁ ଯିବେ, ବାରମ୍ବାର ମୁଁ କହି ଆସିଛି, ସମସ୍ତେ ଇତିହାସ ପଢିବା କଥା। ଆପଣ ଯେତେବେଳେ ଇତିହାସକୁ ଯିବେ, ସେତେବେଳେ ଆପଣ ଦେଖିବେ ଯେ ହିନ୍ଦୁମାନଙ୍କୁ ଏମିତି ବଣ୍ଟା ହେଇକି ଭାରତବର୍ଷକୁ ନଷ୍ଟଭ୍ରଷ୍ଟ କରିଦିଆଗଲା। ଆଉ ଭାରତକୁ ମୋଗଲ କୁହନ୍ତୁ କି ପରେ ସବସିକ୍ୱେଣ୍ଟଲି ଅଂଗ୍ରେଜ ମାନେ କୁହନ୍ତୁ, ସେମାନେ ଏମିତି ଆସିକି ହିନ୍ଦୁମାନଙ୍କୁ ସବୁ ଡିଭାଇଡ କଲେ। ସେମାନେ ଜାଣିଲେ ହିନ୍ଦୁମାନଙ୍କର ୱିକନେସ୍, ହିନ୍ଦୁମାନେ ଏକଜୁଟ ହେଇପାରନ୍ତିନି, ଆଉ ତେଣୁ ତାଙ୍କୁ ଡିଭାଇଡ କରିକି ଏଠି ରୁଲ ଚଲେଇଲେ। ଆଉ ବର୍ତ୍ତମାନ ଅନଫର୍ଚୁନେଟଲି କିଛି ଦଳ ଆଉ କିଛି ନେତାମାନେ ଠିକ ସେଇ ଡିଭାଇଡ ଆଣ୍ଡ ରୁଲ କରିଛନ୍ତି। ହିନ୍ଦୁମାନଙ୍କୁ ଆପଣ ଡିଭାଇଡ କରନ୍ତୁ, ସୋ that ତା ଦ୍ୱାରା ଭାରତବର୍ଷକୁ ସେମାନେ ନିଜ ଦଖଲରେ ରଖିପାରିବେ। ଆପଣ ଦେଖନ୍ତୁ, ଏଠି କୁହାଯାଉଛି ହିନ୍ଦୁମାନଙ୍କର ଧର୍ମ କିଏ, ହିନ୍ଦୁମାନଙ୍କର ଜାତି କୁହାଯାଉଛି, କିଏ କୋଉ ଜାତିର କେତେ ଅଛନ୍ତି, ଚାକିରି ପାଇଛନ୍ତି କୋଉଥିରେ। ମୁସଲିମ ମାନଙ୍କ ଭିତରେ ବି ଅନେକ ଜାତି ରହିଛନ୍ତି। ସମସ୍ତେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁସଲିମ ମାନଙ୍କ ମଧ୍ୟରେ ବି ବହୁତ ଜାତି ରହିଛନ୍ତି। କାହିଁ ତାଙ୍କ କଥା ତ କେହି କହୁନାହାନ୍ତି? କାହିଁ କହୁନାହାନ୍ତି? ତା କାରଣ ହଉଛି ଯେ ସମସ୍ତେ ଚାହୁଁଛନ୍ତି ହିନ୍ଦୁ ମାନେ ଡିଭାଇଡ ହେଇଯାଆନ୍ତୁ, ସୋ that ସେମାନେ ଆରାମରେ ଏଠି ରୁଲ କରିପାରିବେ।
ଆଚ୍ଛା ଶ୍ରୀଯୁକ୍ତ ବେଉରିଆ, ଯଦି ସେନ୍ସସ୍ ଉପରେ ଯଦି ଆମେ ଟିକେ ନଜର ପକାଇବା, ଯାହା 2011ରେ ହେଇଥିଲା, ଯୋଉ ଜନଗଣନା ହୋଇଥିଲା, ସେଥିରେ ତ ମୁସଲିମଙ୍କ ସଂଖ୍ୟା ବର୍ଷ 1951 ହିସାବରେ 8.9 ଥିଲା, କିନ୍ତୁ ଅନ୍ୟ ପକ୍ଷରେ ମୁସଲିମଙ୍କ ସଂଖ୍ୟା 2011ରେ ଦେଖାଉଛି 14.5, ମାନେ ସଂଖ୍ୟା ବଢିଛି। ତାହେଲେ ସେ ସଂଖ୍ୟାକୁ ନଜରରେ କିଏ ରଖୁଛି?
ନାଇଁ, ଦେଖନ୍ତୁ, ସଂଖ୍ୟା ମୁଁ ସେଇଥିପାଇଁ କହିଲି ଯେ ସଂଖ୍ୟାକୁ ଛାଡି ଦିଅନ୍ତୁ, ବର୍ତ୍ତମାନ ସଂଖ୍ୟାକୁ ଯାଆନ୍ତୁ। ସଂଖ୍ୟା ଏଟା ସଂଖ୍ୟା କାହାର କେତେ, କୋଉ କମ୍ୟୁନିଟିର କେତେ ବଢିଲା, ସେଟା ବଡ କଥା ନୁହେଁ। ବଡ କଥା ହଉଛି ଯେ କମ୍ୟୁନିଟିକୁ ଡିଭାଇଡ କରାଯାଉଛି ନା ନାହିଁ। ଗୋଟେ ଦେଖାଯାଉଛି ଯେ ଅନ୍ୟ ସବୁ ଯୋଉ ସବୁ ଭାରତ ବର୍ଷରେ ମାଇନରିଟି କମ୍ୟୁନିଟି ଅଛନ୍ତି, ତାଙ୍କୁ ଡିଭାଇଡ କରାଯାଉନି। କରାଯାଉଛି କାହାକୁ ନା ହିନ୍ଦୁମାନଙ୍କୁ। କାହିଁକି ହବ ସେ କଥା? ସେଇଠି ଏକ୍ଜାକ୍ଟଲି ସେଇଥିପାଇଁ ଯୋଗୀ ଆଦିତ୍ୟନାଥ ଆଉ ପ୍ରଧାନମନ୍ତ୍ରୀ କହୁଛନ୍ତି ହିନ୍ଦୁମାନେ ଏକଜୁଟ ହୁଅନ୍ତୁ, ଅଦରୱାଇଜ ଯେମିତି ଆପଣ ଏଠି ମୋଗଲ ଶାସନ ଆସିଥିଲା, ଯେମିତି ଅଂଗ୍ରେଜ ଶାସନ ଆସିଥିଲା, ସେଇଭଳିଆ ଅବସ୍ଥା ସୃଷ୍ଟି ହବ। ଇନଫ୍ୟାକ୍ଟ ଆପଣଙ୍କର ଯଦି କିଛି ଷ୍ଟେଟକୁ ଆପଣ ଦେଖିବେ, ସେଠି ତ ଅବସ୍ଥା ସାଂଘାତିକ ହେଲାଣି। ୱେଷ୍ଟବେଙ୍ଗଲ, ଆସାମ, ଏଠି ତ ଅବସ୍ଥା ସାଂଘାତିକ ହେଲାଣି। ସବୁ ବାହାରର ମୁସଲିମ ମାନେ ଆସିକି ସେଠି ବସିଗଲେଣି ଆଉ ଇଏ କରୁଛନ୍ତି। ଆପଣ ଉତ୍ତରାଖଣ୍ଡରେ ଦେଖନ୍ତୁ, ଯୁଆଡେ ଆପଣ ଇଭିନ୍ ଏଇ ଝାଡ଼ଖଣ୍ଡରେ ଦେଖନ୍ତୁ, ଘୁଷପେଟିଆ ଆସିକି ସବୁ ଝାଡ଼ଖଣ୍ଡରେ।
ଆଜ୍ଞା, ଏବଂ ତା ସହିତ ଯେମିତି ଭାବରେ ନିଜ ନିଜର ମୁଦ୍ଦା ସମସ୍ତେ କ୍ଲିୟର କରୁଛନ୍ତି, ନିଜ ନିଜର ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି। ବିଶେଷ କରି ଆମେ ଯଦି ଏ ମେଣ୍ଟ କଥା ଦେଖିବା, ଏନଡିଏ ମେଣ୍ଟ କଥା ଦେଖିବା ଏବଂ ଅନ୍ୟପକ୍ଷରେ ଆଇଏନଡିଆଇଏ ମେଣ୍ଟ କଥା କହିବା, ଆପଣଙ୍କୁ କ'ଣ ଲାଗୁଛି ଏସବୁ ଷ୍ଟ୍ରାଟେଜି ଗ୍ରାଉଣ୍ଡରେ କ'ଣ କେମିତି କାମ ଦେବ?
ଦେଖନ୍ତୁ, ଆପଣ ଯଦି ଝାଡ଼ଖଣ୍ଡ କଥା କହିବେ, କାହିଁକିନା କାଲି ଝାଡ଼ଖଣ୍ଡରେ ଇଲେକ୍ସନ ହବାକୁ ଯାଉଛି, ଝାଡ଼ଖଣ୍ଡ ଯଦି କଥା କହିବେ ତାହେଲେ ମୁଁ କହିବି ଏଇଟା ଗୋଟେ ଆସିଡ ଟେଷ୍ଟ ଫର ହେମନ୍ତ ସୋରେନ। କାହିଁକି ନା ସିଏ ଏକରେ ତ ଆଣ୍ଟି ଇନକମ୍ବେନ୍ସି ଫେସ୍ କରୁଛନ୍ତି, ଦୁଇରେ ତାଙ୍କର ନାଁରେ ପର୍ସନାଲ ଆଲିଗେସନ ସବୁ ବହୁତ ଅଛି, ଅଦର ଇସ୍ୟୁସ୍ ବି ରହିଛି ଆପଣଙ୍କର, ଯେମିତି ଆପଣଙ୍କର ଯୋଉ ଆସିକି ପଶି ଯାଇଛନ୍ତି ଇନଫିଲ୍ଟ୍ରେଟର୍ସ, ସେ ଇସ୍ୟୁ ରହିଛି। ଏ ସବୁ ଇସ୍ୟୁ ଦୃଷ୍ଟିରୁ ତାଙ୍କ ପାଇଁ ଗୋଟେ ଆସିଡ ଟେଷ୍ଟ ହବ ଆଣ୍ଟି ଇନକମ୍ବେନ୍ସିକୁ ବିଟ୍ କରିବା। And Hemant Soren is no Naveen Patnaik. ନବୀନ ପଟ୍ଟନାୟକଙ୍କର ଏକ୍ସପର୍ଟାଇଜ ଥିଲା ଆଉ ସେଟା ସେ ନିଜେ କରିଥିଲେ ଯେ କେମିତି ସେ ବିଟ୍ କରିବେ ଆଣ୍ଟି ଇନକମ୍ବେନ୍ସିକୁ କେମିତି ବିଟ୍ କରିବେ। କିନ୍ତୁ ହେମନ୍ତ ସୋରେନ ନବୀନ ପଟ୍ଟନାୟକ ନୁହେଁ, ତ ତେଣୁ ତାଙ୍କୁ ବହୁତ ଗୁଡେ ଷ୍ଟ୍ରଗଲ କରିବାକୁ ପଡିବ। ଆଉ ଯଦି ଏଥିରେ ସିଏ ୱିନ୍ କରନ୍ତି ତାହେଲେ ଏଇଟା ଗୋଟେ ଡେଫିନେଟଲି ଗୋଟେ ଆଚିଭମେଣ୍ଟ ହବ, କାହିଁକିନା ତାଙ୍କ ପାଇଁ ଏଇଟା ମୁଁ କହିବି ଗୋଟେ ଏସିଡ ଟେଷ୍ଟ ହବାକୁ ଯାଉଛି। ଇନଫ୍ୟାକ୍ଟ ବିଜେପି ପାଇଁ ବି ଗୋଟେ ଟେଷ୍ଟ ହବାକୁ ଯାଉଛି, ଯଦିଓ ତାଙ୍କ ପାଇଁ ବଡ ଟେଷ୍ଟ ହବ ମହାରାଷ୍ଟ୍ର, କିନ୍ତୁ ଝାଡ଼ଖଣ୍ଡରେ ବି ସେମାନଙ୍କ ପାଇଁ ଗୋଟେ ଟେଷ୍ଟ ହବାକୁ ଯାଉଛି। କିନ୍ତୁ
ଆଚ୍ଛା ଶ୍ରୀଯୁକ୍ତ ବେଉରିଆ, ଆଉ ଗୋଟେ କଥା, ଆମେ ଯେତେବେଳେ ଚମ୍ପେଇ ସୋରେନଙ୍କ କଥା ଆଲୋଚନା କରୁଛେ, ସେ କାହିଁକିନା ପ୍ରଥମ ପର୍ଯ୍ୟାୟରେ ବଡ଼ ଚେହେରା ଭିତରେ ସେ ବି ଅଛନ୍ତି। ଚମ୍ପେଇ ସୋରେନ ଯେଉଁ 5 ମାସର ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେଇ ମୁଖ୍ୟମନ୍ତ୍ରୀତ୍ୱ ବଳରେ କିମ୍ବା ସେଇ ପତିଆରା ବଳରେ ପୂର୍ବରୁ ସେ ବିଧାୟକ ଭାବରେ ମଧ୍ୟ ବହୁଥର ନିର୍ବାଚିତ ହୋଇଛନ୍ତି, ମନ୍ତ୍ରୀ ବି ହୋଇଛନ୍ତି। ତ ଚମ୍ପେଇ ସୋରେନ ସେଠାରେ ବିଜେପିକୁ ଚାମ୍ପିୟନ କରିପାରିବେ କି ନାହିଁ, ତାହା ବି ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ ରହୁଛି।
ଡେଫିନେଟଲି ଏଟା ଗୋଟେ ବହୁତ ବଡ ପ୍ରଶ୍ନ। ସେ କଣ ତାଙ୍କର, ସିଏ କେତେ ଦୂର ତାଙ୍କର ଯୋଉ ଇନଫ୍ଲୁଏନ୍ସ ଅଛି ସେଟା କେତେ ଦୂର କାମ କରୁଛି, ଏଗୁଡା ସବୁ ଦେଖିବାର ଅଛି। କିନ୍ତୁ ଯୋଉ ଆପଣ ଚମ୍ପେଇ ସୋରେନ ଗଲେ ଆଉ ଯୋଉ ବିଜେପିକୁ ଯାଇଛନ୍ତି ଏଇଥିପାଇଁ ଯେ ସିଏ ହ୍ୟୁମିଲେଟେଡ ଫିଲ୍ କଲେ ଯେ ଆପଣ ଯଦି 5 ମାସରେ ପାଇଁ ମତେ ଖାଲି ଗୋଟେ ରଖିବେ ଦରବାନ ଭଳିଆ କି କ୍ଲର୍କ ଭଳିଆ, 5 ମାସ ପାଇଁ ହେଇଯା ତାପରେ ଚାଲିଯା ଯିଏ ଆସିଲେ, ଏଟା ତ ହୁଏନି ନା ରାଜନୀତିରେ। ତ ତେଣୁ ସିଏ ତାକୁ ଗୋଟେ କରୁଛନ୍ତି, ତାଙ୍କର ଯୋଉ କମ୍ୟୁନିଟି ଅଛି ସେଠି ସେମାନେ ସିଏ ଟ୍ରାଏ କରୁଛନ୍ତି ସେଠି କ୍ରିଏଟ କରିବାକୁ ଯେ ମତେ ହ୍ୟୁମିଲେସନ ମାନେ ଏଣ୍ଟାୟାର କମ୍ୟୁନିଟି ହ୍ୟୁମିଲେସନ। ତ ତେଣୁ ଦେଖାଯାଉ ସେ ତାଙ୍କ ଦ୍ଵାରା ଚମ୍ପେଇ ୟାଙ୍କ ଦ୍ଵାରା ଚମ୍ପେଇ ସୋରେନଙ୍କ ଦ୍ଵାରା ସେ କେତେ ବିଜେପି କେତେ ଲାଭବାନ ହଉଛି ସେଟା ସମୟ ହିଁ କହିବ।
ବିଲକୁଲ, ଏବେ ଏ ଭିତରେ ବଡ଼ ଚେହେରାଙ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ପ୍ରଥମ ପର୍ଯ୍ୟାୟ ଭୋଟ ଆସନ୍ତାକାଲି ଅଛି, ତା ଭିତରେ ବଡ଼ ଚେହେରାକୁ ନେଇ ଚର୍ଚ୍ଚା ଏବଂ ସେଠାରେ ଉଭୟ ଦଳ କିପରି ନିଜର ପତିଆରା ଦେଖାଇବେ, କିପରି ସେଇ ପ୍ରାର୍ଥୀମାନେ ଦବଦବା ଦେଖାଇବେ ଏବଂ ଝାଡ଼ଖଣ୍ଡ ମହାସଂଗ୍ରାମରେ ସାମ୍ନାକୁ ଆସିବେ, ସେ ସବୁକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଦୁଷ୍ମନ୍ତ ବେହେରା ସହଯୋଗୀ ଗ୍ରାଉଣ୍ଡରେ ଅଛନ୍ତି। ଦୁଷ୍ମନ୍ତ, ଆପଣ ପ୍ରଥମ ଫେଜ୍ର ଇଲେକ୍ସନ ପୂର୍ବର ସ୍ଥିତି ଆପଣ କୁହନ୍ତୁ, ଗ୍ରାଉଣ୍ଡରେ ପ୍ରକୃତରେ ଉଷ୍ମତା କେତେ ଅଧିକ ବାରି ହୋଇ ପଡୁଛି? ଇଲେକ୍ସନ ଆସନ୍ତାକାଲି, କିନ୍ତୁ ତା ପୂର୍ବରୁ ଆଜି ରାଜନୀତି କ'ଣ ଆଭାସ ଦେଉଛି?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହୁଥିଲେ ଯେ ଯେମିତିକି ଆସନ୍ତାକାଲି ନିର୍ବାଚନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ସେଥିପାଇଁ ଯେଉଁ କାଉଣ୍ଟଡାଉନ୍ ହେଇଛି, କିନ୍ତୁ ଗ୍ରାଉଣ୍ଡର ସ୍ଥିତି ଅଲଗା। ଆପଣ ଜାଣିଥିବେ ଯେ ମୋ ପଛପଟର ଦୃଶ୍ୟ ଦେଖିବି କେମିତି ବର୍ତ୍ତମାନ ଇଭିଏମ୍ ଭିଭିପାଟ୍ ପହଞ୍ଚି ସାରିଲାଣି ଇଷ୍ଟ ଜାମସେଦପୁର। ଏଠି 4ଟି ବୁଥ୍ ହେବ, 23, 24, 27, 28 ବୁଥ୍ ହେବ। ବୁଥରେ ଏଠି ଭୋଟ ହେବ। ମତଦାନ ପାଇଁ ବର୍ତ୍ତମାନ ଦେଖିପାରୁଥିବେ ବ୍ୟାପକ ପ୍ରସ୍ତୁତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏବଂ କିଭଳି ଭାବରେ ବର୍ତ୍ତମାନର ପ୍ରସ୍ତୁତିକୁ ଯଦି ଆମେ କହିବା ତାହେଲେ ଆପଣ ଦେଖନ୍ତୁ, ଇଭିଏମ୍ ଭିଭିପାଟ୍ ମେସିନ୍ ବର୍ତ୍ତମାନ ଧରି ଯେଉଁ ଅଧିକାରୀମାନେ ନିୟୋଜିତ ଅଛନ୍ତି, ମୋ ସହିତ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ଅଛନ୍ତି, ଆପଣ ଦେଖିପାରୁଥିବେ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଇଭିଏମ୍ ମେସିନ୍ ଭିଭିପାଟ୍ ବର୍ତ୍ତମାନ ଯେଉଁ ବୁଥ୍ ରହିଛି 27, 28, ତା ସହିତ 23, 24, ବର୍ତ୍ତମାନ ଦେଖନ୍ତୁ ସମସ୍ତ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଆସନ୍ତାକାଲି ଭୋଟ ମତଦାନ ପ୍ରକ୍ରିୟା ହେବ ଏବଂ ଝାଡ଼ଖଣ୍ଡବାସୀ ନିର୍ଣ୍ଣାୟକ ନିର୍ଣ୍ଣୟ ନେବେ ଯେ ବାସ୍ତବିକ ଭାବରେ କିଏ ସରତାଜ ପିନ୍ଧିବ, କିଏ ବାଜିମାତ କରିବ, ସେ ଦୃଶ୍ୟ ହିଁ ଏ ଯେଉଁ ଇଭିଏମ୍ ମେସିନ୍ରେ କଏଦ ହେବ, ଯେଉଁ ମତଦାନ ସେଇ ଜାଗାରେ ହେବ। ଗୌରବାବୁଙ୍କୁ କହିବି ଟିକେ ଆମେ କ୍ଲୋଜଲି ଦେଖେଇବା ଏସବୁ ଦୃଶ୍ୟକୁ, କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆମେ ଗ୍ରାଉଣ୍ଡର ଯେଉଁ ରାଜନୀତି ସମୀକ୍ଷା ସହିତ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଅଧିକାରୀମାନେ ପହଞ୍ଚି ସାରିଲେଣି, ଇଭିଏମ୍ ମେସିନ୍ ଭିଭିପାଟ୍ ଧରି ବର୍ତ୍ତମାନ ପହଞ୍ଚୁଛନ୍ତି। ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ହରିଜନ ଯେଉଁ ଉଚ୍ଚ ଏବଂ ମଧ୍ୟ ବିଦ୍ୟାଳୟ, ଏଠି ଚାରୋଟି ବୁଥ୍ ହେଇଛି। ଇଷ୍ଟ ଜାମଶେଦପୁର ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଜାଗା କୁହାଯାଇ ଯାଏ ବା ନିର୍ବାଚନ ଦୃଷ୍ଟିକୋଣରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆସନଟି ରାଜନୈତିକ ଦୃଷ୍ଟିକୋଣରୁ, ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଆମେ ଯିବା କିଭଳି ଭାବରେ ପ୍ରସ୍ତୁତି ରହିବ ଏବଂ କିଭଳି ଭାବରେ ସ୍ଥିତି ରହିଛି ସେ ଦୃଶ୍ୟକୁ ମଧ୍ୟ ଦେଖେଇବୁ। ବର୍ତ୍ତମାନ ସମୟରେ ପୋଲିସ ମୁତୟନ ଅଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ପଦକ୍ଷେପ ନିଆଯିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ ଅଛି। ଗୌରବ, ଆପଣ ଟିକେ ଭିତରକୁ ଯାଆନ୍ତୁ, ଆପଣ ଦେଖିବା ଦରକାର ଯେ କିଭଳି ଭାବରେ ପ୍ରସ୍ତୁତି ରହିବ, କ'ଣ ରହିବ।
ଅଣସଂରକ୍ଷିତ ସେ ଆସନ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଜାମଶେଦପୁର ଇଷ୍ଟର ସେ ଆସନ ଅଣସଂରକ୍ଷିତ ଏବଂ ସେଠାରେ ଯେଉଁ ଦୁଇ ଜଣ ତୁଙ୍ଗ ନେତା ଅଛନ୍ତି, ଆମେ ତୁଙ୍ଗ ନେତା ଏଥିପାଇଁ କହୁଛୁ, ଜଣେ ରାଜନୀତିରେ ନୂଆ ଅଛନ୍ତି ପୂର୍ଣ୍ଣିମା ସାହୁ ଦାସ, ସେ ରାଜନୀତିରେ ନୂଆ ଅଛନ୍ତି, କିନ୍ତୁ ଶ୍ୱଶୁରଙ୍କର ମାନେ ରଘୁବର ଦାସଙ୍କର ଯେଉଁପରି ଭାବରେ ସେଠାରେ ଗଡ଼ ଅଛି, ସେ ଗଡ଼କୁ କେମିତି କ'ଣ ବଜାୟ ରଖିପାରୁଛନ୍ତି ତା ଉପରେ ଚର୍ଚ୍ଚା ଆଲୋଚନା, ତାକୁ ନେଇକି ଗ୍ରାଉଣ୍ଡରେ ସେ ତାଙ୍କର ପକଡ଼କୁ ଆଉ ଟିକେ ମଜବୁତ କରିବାକୁ ଚେଷ୍ଟା କରିବେ। ଏବଂ ଅନ୍ୟ ପକ୍ଷରେ ଯିଏ ଅଛନ୍ତି କଂଗ୍ରେସର ପ୍ରଭାରୀ ହିସାବରେ ରାଜ୍ୟରେ କାମ କରିସାରିଛନ୍ତି ଅଜୟ କୁମାର, ଡକ୍ଟର ଅଜୟ କୁମାର, ସେ ବି ସେ ଆସନରୁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତା ମାନେ କଡ଼ାକଡ଼ି ଲଢ଼େଇ ଏବଂ ସୁରକ୍ଷା ବ୍ୟବସ୍ଥା ଆପଣ ଦୁଷ୍ମନ୍ତ କହୁଥିଲେ, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରାଯାଇଛି, ବିଭିନ୍ନ ବୁଥ ବିଭିନ୍ନ ଅଞ୍ଚଳ ତ ଆପଣ ବୋଲୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କେତେ ସୁନିଶ୍ଚିତ କରାଯାଇଛି ଏସବୁ ସ୍ଥାନରେ?
ଦେଖନ୍ତୁ, ବଡ଼ କଥା ହେଉଛି ବର୍ତ୍ତମାନ ଲଗାତାର ଭାବରେ ଗତ ଦୁଇଟି ନିର୍ବାଚନ, ଦୁଇଟି ସାଧାରଣ ନିର୍ବାଚନ ଅର୍ଥାତ୍ 2009, 14, 19 ଏବଂ 24, ଏଇ ଚାରୋଟି ନିର୍ବାଚନ ସାଧାରଣ ନିର୍ବାଚନ ଏବଂ ଏଇ ପିରିୟଡ଼ ଭିତରେ ବା ଏଇ ଯେଉଁ ଡିକେଡ୍, ଦୁଇଟି ଡିକେଡ୍ ଭିତରେ ଯଦି ଆମେ ଦେଖିବା ତାହେଲେ ସୁରକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଉଛି ଏବଂ ଶୃଙ୍ଖଳିତ ଭାବରେ କିଭଳି ଭାବରେ ମତଦାନ ପ୍ରକ୍ରିୟା ହେବ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶା କଥା କହିବା, ଝାଡ଼ଖଣ୍ଡ କଥା କହିବା, ଯେଉଁ ଜାଗାରେ ବି ମତଦାନ ହେଉଛି ଏବଂ ଇସିଆଇ ଯଦି ନିର୍ବାଚନ କମିଶନ ମଧ୍ୟ ଗୁରୁତ୍ୱର ସହିତ ନେଉଛନ୍ତି ସୁରକ୍ଷା, ପ୍ରତ୍ୟେକଟି ଭୋଟରଙ୍କର ମତ ଯେଉଁ ଦେବେ ଇଭିଏମ୍ ମେସିନ୍ରେ ଯେଉଁ ସୁଇଚ୍ ଟିପିବେ ତାହା କିଭଳି ଭାବରେ ସୁରକ୍ଷିତ ରହିବ ଏବଂ ଯେଉଁ ଅଞ୍ଚଳରେ ମତଦାନ ପ୍ରକ୍ରିୟା ହେବ, ଯେଉଁ ଜାଗାରେ ଲୋକେ ଆସି ଭୋଟ ଦେବେ ସେଇ ଅଞ୍ଚଳକୁ ବା ବୁଥକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ, ତାକୁ କିଭଳି ଭାବରେ କଡ଼ନ କରାଯିବ ସେଥିପାଇଁ ବ୍ୟାପକ ଭାବରେ ଫୋର୍ସ ମୁତୟନ ହେବେ। ଆପଣ ଦେଖୁଥିଲେ କିଭଳି ଭାବରେ ଯେଉଁ ମତଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ବା ଯେଉଁ ଅଧିକାରୀମାନେ ମତଦାନ ପ୍ରକ୍ରିୟାକୁ ପରିଚାଳନା କରିବେ ସେମାନେ ଯେତେବେଳେ ପହଞ୍ଚୁଛନ୍ତି ତାଙ୍କ ସହିତ ପୋଲିସ ମଧ୍ୟ ପହଞ୍ଚି ସାରିଛନ୍ତି। ଆମେ ଜଣେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାମ୍, थोड़ा थोड़ा इन्फॉर्मेशन थोड़ा चाहिए मैम, यहाँ पर कौन सा कौन सा बूथ में होगा और कितना बूथ हो यहाँ पर?
यहाँ 4 बूथ है।
सुरक्षा की बंदोबस्त कितना किया गया है?
अच्छा है।
ନିଶ୍ଚିତ ଭାବରେ ଯେ ସୁରକ୍ଷା ଦୃଷ୍ଟିକୋଣରୁ ପରବର୍ତ୍ତୀ ସମୟରେ ଅଧିକାରୀମାନେ ଜଣାଇବେ, କିନ୍ତୁ ଯେଉଁମାନେ ନିୟୋଜିତ ଅଛନ୍ତି ଇଚ୍ ଜାମଶେଦପୁର ଯଦି।
ବିଲକୁଲ ଚାରିଟି ବୁଥରେ ସେଠି ନିର୍ବାଚନ ହେବାକୁ ଅଛି ଏବଂ ବର୍ତ୍ତମାନ ସମସ୍ତଙ୍କର ଝାଡ଼ଖଣ୍ଡ ଏହି ମହାସଂଗ୍ରାମ ଉପରେ ସମସ୍ତଙ୍କ ନଜର ଅଛି। ଧନ୍ୟବାଦ ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।